ତମ ଦେହରେ କୋଉ ଜାଗାରେ ହାଡ଼ ନାହିଁ?
अभी मजा आएगा ना भिड़ू।
ତମେ?
ଜିଭ, ଜିଭ।
ଆନ୍ସରଟା ଯଦି କିଏ ଦଦି କହିଦେଲା, ଶିକାରୀ ଶିକାରୀ, ମୁଁ ଏମିତି ଶିକାରୀ ମାରିବେନି କେହି ଧରି। ରଜ କୁଇନ୍ ବା ରଜ ସୁନ୍ଦରୀ, ଯୋଉ ଶୋକୁ ଓଡ଼ିଶାର ସବୁ ଆବାଳ ବୃଦ୍ଧ ବନିତା ମାନେ 3.5 ରାଉଣ୍ଡ ଗାଣ୍ଡି ମାରି ସାରିଲେଣି, 3.5 ରାଉଣ୍ଡ। ଆଉ ମୁଁ ଲେଟ୍ରେ ଆସୁଛି, କାରଣ ମୋ ବୋଉ ମତେ ହାଟକୁ ସଉଦା ପାଇଁ ପଠେଇଥିଲା। ଆଉ ଏ କରୋନା ହାଟରେ ମୁଁ ସପ୍ତାହେ ପାଇଁ ହଜିଗଲି, ଲିଟରାଲି ସପ୍ତାହେ ପାଇଁ ହଜିଗଲି। ତ ଏବେ 3.5 ରାଉଣ୍ଡ ଗାଣ୍ଡି ମରା ସରିବା ପରେ ମୁଁ ମୋ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବାକୁ ଯାଉଛି। ଆଉ ଏ ଶୋର ଭୁଷ୍ପଣ୍ଡିତ ନିର୍ମାଣକର୍ତ୍ତାମାନଙ୍କୁ ଲାଗୁଛି କି ସେମାନେ ଓଡ଼ିଶାର ଲୋକଙ୍କୁ ହସେଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଆଉ ଟ୍ୟାଲେଣ୍ଟ ନାଁରେ କ'ଣ ଚାଲିଛି?
ये बहन सारे मिलके हमको पागल बना रहे हैं, मादर चोत के बच्चे।
ଶୋ ଷ୍ଟାର୍ଟ କରିବେ। ଆଉ ଶୋର ଜଜ୍ କୋଉମାନେ ହେବେ? ଖଡ଼ାଖିଆ ଷ୍ଟାର। କେତେଟା ଯାଇକି ତେଲୁଗୁ ସାଇଡ୍ରେ ଫିଲ୍ମ ବି କରୁଛନ୍ତି, ଆଉ କେତେଟା ଏଇଠି ବାସନ ମଜାମଜି କରୁଛନ୍ତି। ଆଜି ବାସ୍ ବେଶୀ ନାହିଁ, ଗାଣ୍ଡି ଦରଜ ଆଉ ପାଇଲ୍ସକୁ ଡବଲ କରୁଥିବା ଏଇ ଶୋର ମାତ୍ର 5 6ଟା କୋଶ୍ଚିନ୍ ଦେଖିବା ଚଳିବ, ଯାହାକୁ ଦେଖିକି ତମ ଗାଣ୍ଡି ଭାଙ୍ଗିବାର ସମ୍ଭାବନା ଥାଇପାରେ। ସେଥିପାଇଁ ପାଖରେ 5 ଟଙ୍କାଟା ରଖିଥାଅ, ଦରକାର ପଡ଼ିଲେ ଫେଭିକ୍ୱିକ୍ କିଣିକି ତମ ଗାଣ୍ଡିରେ ଲଗେଇବ। ଦେବିନି, ମୋ ପାଇଁ ଏଇଟା, ମୋ ପାଇଁ, ମୋ ଗାଣ୍ଡି ଫାଟିବ, ମୁଁ ତିଆରି କରୁଛି, ମୋ ଗାଣ୍ଡି ଫାଟିବ, ମୁଁ କଣ କରିବି? ଭଙ୍ଗା ଗାଣ୍ଡି ଧରି
जागिन निघाली मुन्ना डोळाया लागला।
ଚକୁଳି ପିଠାରେ କେତେଟା କଣା?
1, 2, 3, 4, 5, 6, 7, 8, 9, 10, 12, 15, 16, 20, 22, 23।
ଯେତେଟା ତମେ କରିପାରିବ।
ଚକୁଳି ପିଠା ପୁରା ବ୍ୟାନ୍, ଆଙ୍କ ଘରେ ବ୍ୟାନ୍, ଆଙ୍କ ଘରେ ପୁରା ବ୍ୟାନ୍। ଚକୁଳି ପିଠା ଖାଇବା କଥା ଯିଏ ଉଠେଇବ, ସିଏ ଚକୁଳି ପିଠାରେ ଯେତିକିଟା କଣା ଅଛି ସେତିକି ଥର ବସ୍ ଉଠବ। ଗାଣ୍ଡି କଣା ମେଲିକି ଏଡ଼ିକି ବଡ଼ ହବା ପର୍ଯ୍ୟନ୍ତ ଏଡ଼ିକି ବଡ଼। ଆ ଘର ଲୋକ ଭାତ ଡାଲି ଖାଇଲା ବେଳେ ଲିଟରାଲି ଭାତ ଡାଲି ଗଣିକି ଖାଆନ୍ତି ଭାଇ, ସତ କଥା, ଗଣିକି। ଦିନକୁ ମାତ୍ର 750 ଭାତ, କାରଣ ଅଧିକା ଗଣି ହବନି, ସେତିକି ଖାଇବୁ। ସେଥିପାଇଁ ଆ ବାପା ଆଉ ଇଏ ମିଶିକି ଭାତ ଗ୍ରାଇଣ୍ଡିଙ୍ଗ କରି ଖାଇବା ଷ୍ଟାର୍ଟ କରିଦିଅନ୍ତି। ରଜ ସୁନ୍ଦରୀ କରିବା ନାଁରେ ପିଲାଙ୍କ ବ୍ରେନ୍ ୱାଶ କରାଯାଉଛି, ସେଟା ପୁଣି କେମିତି?
ତିନି ଜଣ ଏମିତି କର, କୁହ ମୁଁ ରଜ ସୁନ୍ଦରୀ ହେବି।
ମୁଁ ରଜ ସୁନ୍ଦରୀ ହେବି।
ଏମିତି ଏମିତି ନାହିଁ, ଏମିତି ଡେଇଁ, ମୁଁ ରଜ ସୁନ୍ଦରୀ ହେବି।
चलो, रेडी, स्टेडी।
କହିଚାଲ, କହିଚାଲ।
ଜୋରେ ଜୋରେ ଜୋରେ।
କହିବି ଏଟା last।
ଯିଏ ଯାହାର ଆୱାଜ ଜୋରେ ଶୁଣା
ଜୋରେ, ଯିଏ ଜୋରେ ସୁନ୍ଦରୀ ହେବି।
ମୁଁ ରଜ ସୁନ୍ଦରୀ ହେବି।
ଜୋରେ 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 ଜୋରେ। ଜୋରେ ଜୋରେ ଜୋରେ।
କରୋନା କେବେ ଫାଷ୍ଟ ଓଡ଼ିଶାକୁ ଆସିଥିଲା?
କରୋନା କେବେ ଆସିଥିଲା ନୁହଁ, ଏ ମାଗେଟା ପାଖକୁ କଣ ପାଇଁ ଏପର୍ଯ୍ୟନ୍ତ ଯାଏ ପହଞ୍ଚିନି, ତା ନାଁରେ ମାଗେ କେସ୍ କରିବି ମୁଁ।
ତମେ କୁହ, ଲକଡାଉନ କେବେ ହେଇଥିଲା?
1803।
ଓଡ଼ିଶାକୁ କେବେ ଆସିଥିଲା?
ପହଞ୍ଚିଲା କେତେବେଳେ?
ଓଡ଼ିଶା।
କରୋନା କେବେ ଆସିଥିଲା, କୋଉ ମୁହୂର୍ତ୍ତରେ ଆସିଥିଲା, ସନ୍ଧିରେ ଆସିଥିଲା, କେତେଟା ବେଳେ ଆସିଥିଲା, ଆଗେ ସେ ଲେଖିକି ରଖିଥାନ୍ତା ତତେ କହିବା ପାଇଁ। ସାର୍, ଲୋକ ପଚାରୁଥିଲେ ଇଂରେଜ ମାନେ ଓଡ଼ିଶାକୁ କେବେ ଆସିଥିଲେ, 1803। ହେଲେ ନା, ଏବେ କଣ ପଚରା ହଉଛି? କରୋନା କେବେ ଓଡ଼ିଶାକୁ ଆସିଥିଲା?
ଜୋରେ ଜୋରେ।
କରେଣ୍ଟ ଆଫେୟାର ଏଠି ପଚରା ଚାଲିଛି।
ଓଡ଼ିଶାକୁ କେବେ ଆସିଥିଲା?
ପହଞ୍ଚିଲା କେତେବେଳେ?
आईएएस बनने का इंटरव्यू चल रहा है। बेंचोद भोसड़ी के मादल चोद, माँ के लोड़े, माँ के चोद तेरी बेंचोद, माँ के चोद। ପୁଣି।
ରଜ 5 ଦିନ ଭିତରେ ମାଣବସା କେବେ ପଡ଼େ?
ମାଣବସା ରଜରେ।
ରଜ 5 ଦିନ ଭିତରେ ମାଣବସା ପଡ଼େନି।
ତମେ?
ନା।
ତମେ?
ନାଇଁ, ପଡ଼େନି।
ଆରେ ମା ଆଜ୍ଞା, ଏତିକି ଜଣା ନାହିଁ, ମାଣବସାଟା ମାର୍ଗଶିର ମାସରେ ପଡେ ଆଉ ରଜ ଜୁନ ଜୁଲାଇ ମାସରେ ପଡେ। ରଜଟା ଓଡ଼ିଆ ଜଣା ନାହିଁ ତ ସେଥିପାଇଁ।
କଣ ପାଇଁ ପଡ଼େନି?
ଚାଲ, ତମ କଥା ମାନିକି ବି ମାଣବସାକୁ ଆମେ ରଜ ମାସରେ ଆଣି ପକେଇ ଦବା। ହେଲେ ମାଣବସା ଗୁରୁବାର ହିଁ ପଡିବ ନା? ହେଲେ ଏଥର ତ ରଜ ଶନିବାର ଷ୍ଟାର୍ଟ ହେଇକି ବୁଧବାର ସରିଥିଲା, କେମିତି ପଡିବ ମାଣବସା ବୁଧବାରେ? ମାଣବସା ଗୁରୁବାର, ଗୁରୁବାର, ବୁଧବାର, ବୁଧବାର। ଆଜ୍ଞାଙ୍କ ସୁଦା ଦରକାର ବି, ପ୍ରବଳ ସୁଦା ଦରକାର ଶଳାଙ୍କୁ, ମାନୁନାହାନ୍ତି କିଛି, ଯାହା ପାଇଲେ।
ସମୁଦ୍ର ମଝିରେ କଣ ଅଛି?
ତୋ ବୋପାର ହନିମୁନ ହୋଟେଲ ଅଛି ଶଳା, ସେ ସେଠି ଦଲାଲି କାମ କରୁଛି।
ଜାଣିଛୁ? ସିରିୟସଲି କହିବାକୁ ଗଲେ ତା ବୋପାର ସେଠି ହନିମୁନ ହୋଟେଲ ଅଛି, ଆଉ ସେ ସେଠି ଦଲାଲି କାମ କରୁଛି। ଆଉ ଇଏ ସେଠି ମାସକୁ ମାସ ଥରେ ଥରେ ଯାଇକି ପକେଟ ମନି ଆଣି ଆସି ଖର୍ଚ୍ଚ କରେ ଓଡ଼ିଶାରେ।
ସମୁଦ୍ର ମଝିରେ ପାଣି ଅଛି।
ସମୁଦ୍ର ମଝିରେ ପାଣି ଅଛି, ଆଉ ସମୁଦ୍ର ସାଇଡରେ କଣ? ୱାଟର, ନୀର, ଜଳ, ପେଳ। ଏଇଟା ବି କହିଦେନା ଶଳା ଆଜ୍ଞା ମାଦର ଚୋଦ ତେରି ଭୋସଡ଼ି ବାଲେ।
क्या रे, इतना नहीं पता।
क्या रे, किधर से रे? भुजा नहीं किया क्या? ଭୁଜା ଖାଇବୁ ନା ଭାଇ? ଭୁଜା ଝିଅ ବଇଛି ଏଠି। କିସ ଭାଇ, କିସ ଭାଇ, ଭୁଜା ଖାଇବୁ ନା ଭାଇ?
ବାଲେଶ୍ୱର।
କେନେ ଏମିତି ହଉଛ?
ତମ ଦେହରେ କୋଉ ଜାଗାରେ ହାଡ଼ ନାହିଁ?
अभी मजा आएगा ना भिड़ू।
ଏ ବହକାଲିଆ।
ତମେ?
ଜିଭ, ଜିଭ।
ଏଇଟା ରିଆଲିଟି ଶୋଟି ଲୋକ ଟିଭିରେ ଦେଖିବେ ନା ମୋବାଇଲ ୟୁଟ୍ୟୁବରେ ଦେଖିବା ପାଇଁ ତିଆରି ହେଇଛି? ଲୋକ ଟିଭିରେ ଏଇଆକୁ ଦେଖିବେ।
ତମ ଦେହରେ କୋଉ ଜାଗାରେ ହାଡ଼ ନାହିଁ?
ଜିଭ।
ତମେ?
ଜିଭ, ଜିଭ।
ଆଜ୍ଞା, ଟୋକାର ଖୋଳଣିରେ କି କି ମନୋବୃତ୍ତି, କି ପ୍ରକୃତି! ଜଣେ କହୁଛି ଜିଭ, ତା ସତ୍ତ୍ୱେ ବି ଆଉ ଜଣଙ୍କୁ ପଚାରୁଛି ଜିଭ, ବି କହିଲା ଜିଭ, ଆଉ ଜଣଙ୍କୁ ବି ପଚାରୁଛି। ଦିନ ଯେପର୍ଯ୍ୟନ୍ତ ଯାଏ ଜଣେ ଦଦି ନ କହିଛି ଆଉ ମନ ଶାନ୍ତ ହବନି। ଆନ୍ସରଟା ଯଦି କିଏ ଦଦି କହିଦେଲା, ଆଉ ସେଇ ରେକର୍ଡିଂ କି ଘରେ ନେଇକି ଶିକରି ଶିକରି ମୁଁ ଏମିତି ଶିକରି ପାରିବେନି କେହି ଧରି।
ମୁଁ ଗୋଟେ କୋଶ୍ଚିନ୍ ପଚାରିବି।
ଆଜ୍ଞା।
ଫାର୍ଷ୍ଟ ଆନ୍ସର ତମେ ଆରମ୍ଭ କରିବ। ତମେ ନ ଦେଇ ପାରିଲେ ତମେ ଦବ, ତମେ ନ ଦେଇ ପାରିଲେ ତମେ ଦବ। ଓକେ, କୋଶ୍ଚିନ୍ ହଉଛି, ଆମେରିକା ଜାଣିଛ ଆମେରିକା?
ଆଜ୍ଞା।
ଆମେରିକାରେ ଗୋଟେ ପିଲା ଜନ୍ମ ହେଲା, ତା ଦାନ୍ତ କୋଉ କଲର ହେଇଥିବ କହିଲ?
ଆରେ ପେଣ୍ଡୁଳି ମା ଆଜ୍ଞା, କୋଉ ଛୁଆ ଜନ୍ମ ହେଲା ବେଳେ ତାର ଦାନ୍ତ ଥାଏ ଯେ ଦାନ୍ତର ରଙ୍ଗ ତୁ ପଚାରୁଛୁ?
ହ୍ୱାଇଟ୍।
ଓକେ, ତମେ କହିଲ?
ହ୍ୱାଇଟ୍।
ଗୋଲ୍ଡେନ।
ଏକ ଘୁଅ ଖାଉଥିବ ଦାନ୍ତରେ ଗୋଲ୍ଡେନ କଲର। ଆଉ ଏ ମାଗିଆ କଣ୍ଟେଷ୍ଟାଣ୍ଟ ବି ସେମିତିଆ। ମାଗିଆ କୋଉଠୁ ଆଇଛି ଭାଇ? ମାଗିଆ ଘରେ କଣ ଖାଇ ବଡ କୁଣ୍ଡା ଚୋକଡ଼ ଗୋଲ୍ଡେନ କଲର।
ତମ ଡ୍ରେସ୍ ପିନ୍ଧିକି ଜନ୍ମ ହବ ବୋଧେ, ମତେ କାହିଁ ଲାଗିଲା।
ଆକ୍ଚୁଆଲି
ହ୍ୱାଇଟ୍ ହେଇଥିବ।
କୋଶ୍ଚିନ୍ ଯେମିତିଆ ଆନ୍ସର ବି ସେମିତିଆ।
ମୁଁ ବାରିପଦାରୁ ଆସିଛି।
MA complete?
ଆଜ୍ଞା।
ବାଳ ସୋର ବାଳ, କେତେ ଥର ବାଳ କହିଲି ଆଜି ଦିନରେ ମୁଁ।
କେତୋଟି ଗାଁ ଅଛି ବାଲେଶ୍ୱରରେ?
ବାଲେଶ୍ୱରରେ କେତେଟା ଗାଁ ଅଛି? ଯଦି ଶୋରେ ଜଜ୍ ନ ଆଣିକି କୁଆଁରୀ ବୁଢୀ ମାନଙ୍କୁ ବସେଇବ ତ ଏମିତିଆ କୋଶ୍ଚିନ୍ ବାହାରିବ।
बेलीची नागिन निघाली, डोळा लागला।
ଧାନ ବିଲରେ କେତେଟା ଧାନ ହେଇଛି, ବାଲେଶ୍ୱରରେ କେତେଟା ଗାଁ ଅଛି, ଆମ ଘର ପଛରେ ନଳାରେ କେତେଟା ମଶା ଅଛନ୍ତି, ଆଉ ମଶାଙ୍କର କେତେଟା ଅଛି, ଚିନି ଡବାରେ କେତେଟା ପିମ୍ପୁଡି ଚାଲୁଛନ୍ତି, ମୋ ଗାଣ୍ଡିରେ କେତେଟା ବାଳ ଅଛି, ଆମ ଘର ତିଆରି ହେଲା ବେଳେ କେତେଟା ବାଲି ଲାଗିଥିବ, ହେଲେ କେତେଟା ଗୋଡି ଲାଗିଥିବ।
ବିଧାନସଭା କୋଉଠି ଅଛି?
ଭୁବନେଶ୍ୱର।
ଭୁବନେଶ୍ୱର କୋଉ ଛକରେ?
ତମେ ସବୁ ବାଲେଶ୍ୱର ତ ତିନି ଜଣ?
Yes sir.
Yes sir.
Chandipur ପାଣି କେତେ ପଛକୁ ଯାଏ କୁହ?
ସାର୍, ମାପିନୁ।
ତୋର ଯେଡ଼ିକି ବଡ ପୁରୀରେ ଯେତିକି ଭିତରୁ ଯାଇ ତାଠୁ ମାତ୍ର 2 ଇଞ୍ଚ ଭିତରୁ ସେ ଅଧିକା ଯାଏ। ଚାନ୍ଦିପୁର।
ତମେ ଠିଆ ପୁଚି କରିବ ତମେ?
ଠିଆ ପୁଚି ଦେଖିଛ କେବେ? ଠିଆ ପୁଚି କେମିତି ଠିଆ ପୁଚି? ଠିଆ।